ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା କାଳରେ ନିର୍ମଳା ଏଥର ଡିଜିଟାଲ ବଜେଟ୍ ଉପସ୍ଥାପନ କରିବେ। ତେବେ ଆପଣ ଜାଣିଛନ୍ତି କି, ପୂର୍ବରୁ ଭାରତରେ ଅର୍ଥମନ୍ତ୍ରୀ ନୁହେଁ ବରଂ ପ୍ରଧାନମନ୍ତ୍ରୀ ମଧ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରଧାନମନ୍ତ୍ରୀ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦବୀରେ ଥାଇ ମଧ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଠାରେ ସ୍ପଷ୍ଟ କରୁଛି କି ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ।
Rather the system than the individual, wasn't he?
1958 ମସିହାରେ ନେହେରୁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ସେତେବେଳେ ଅର୍ଥମନ୍ତ୍ରୀ ଟିଟି କୃଷ୍ଣମାଚାରୀ ଇସ୍ତଫା ଦେଇଦେବାରୁ ଜବାହରଲାଲ ନେହେରୁଙ୍କୁ ଉପସ୍ଥାପନ କରିବାକୁ ପଡ଼ିଥିଲା କେନ୍ଦ୍ର ବଜେଟ୍। କେବଳ ଜବାହରଲାଲ ନେହେରୁ ନୁହନ୍ତି, ବରଂ ଇନ୍ଦିରା ଗାନ୍ଧୀ ମଧ୍ୟ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥିବା ମୋରାରଜୀ ଦେଶାଇ ହଠାତ୍ ଇସ୍ତଫା ଦେଇଦେବାରୁ ଇନ୍ଦିରା ଗାନ୍ଧୀ 1970-71 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ସେହିପରି ରାଜୀବ ଗାନ୍ଧୀ 1987 ମସିହାରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ସେତେବେଳର ଅର୍ଥମନ୍ତ୍ରୀ ଭିପି ସିଂ ସରକାରରୁ ବାହାରିଯିବା କାରଣରୁ ରାଜୀବ ଗାନ୍ଧୀଙ୍କୁ ସଂସଦରେ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିଥିଲା। ତେବେ ଭାରତବର୍ଷରେ ଏହି ତିନି ଜଣ ପ୍ରଧାନମନ୍ତ୍ରୀ ପଦରେ ଥାଇ ମଧ୍ୟ କେନ୍ଦ୍ରରେ ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ପାଇଥିଲେ। ଏହାସହ ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇ ନିଜ ଅର୍ଥମନ୍ତ୍ରୀ କାଳରେ ସଂସଦରେ ସର୍ବାଧିକ 10 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ପି ଚିଦାମ୍ବରମ ରହିଛନ୍ତି। Bureau report, OTV.
आज आएगा मोदी सरकार का 10वां बजट। आम लोगों को राहत की उम्मीद, एक्सपर्ट से लेकर आम आदमी तक की होगी नजर। वित्त मंत्री निर्मला सीतारमन सुबह 11 बजे पेश करेंगी चौथी बार बजट। पूरी तरह से पेपरलेस होगा देश का आम बजट। आर्थिक वृद्धि के लिए निवेश और रोजगार पर खर्च बढ़ा सकती है निर्मला सीतारमन। अर्थव्यवस्था को मजबूत करने पर होगा जोर। इनकम टैक्स में छूट की सीमा बढ़ने की उम्मीद, 2.5 लाख रुपए से बढ़ाकर 3 लाख रुपए की लिमिट कर सकती है सरकार। वरिष्ठ नागरिकों को बजट में मिल सकती है राहत। मौजूदा टैक्स स्लैब छूट को 3 लाख से बढ़ाकर 3.5 लाख रुपए तक किए जाने की उम्मीद। आज आप जी न्यूज पर देखिए अपनी भाषा में बजट। जी न्यूज पर कवरेज दिन भर। दिल्ली में आज से सेहत योजना के तहत होगी दवाओं की होम डिलीवरी। रक्षा मंत्रालय सैनिकों, पूर्व सैनिकों से करेगा शुरुआत। देश भर में बच्चों को वैक्सीन दिए जाने का अभियान जारी। आज से 15 से 17 साल के बच्चों को दी जाएगी दूसरी डोज। 3 जनवरी को शुरू हुआ था वैक्सीनेशन अभियान। महाराष्ट्र में कोरोना को लेकर नई गाइडलाइंस जारी। 90% डोज वाले जिलों को दी जाएगी राहत। पर्यटन स्थल खोलने की भी मिली इजाजत। मुंबई में ऑफलाइन परीक्षाओं का विरोध करने के लिए बच्चों को भड़काया। आरोपी हिंदुस्तानी भाऊ के खिलाफ केस दर्ज, जल्द हो सकती है गिरफ्तारी।
ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିର। ପ୍ରାୟ ମାସେ ଧରି ଶ୍ରୀଜୀଉଙ୍କ ଦର୍ଶନ ଉପରେ କଟକଣା ଲାଗିବା ପରେ ଖୋଲିବାକୁ ଯାଉଛି ଜଗାଦ୍ୱାର। ଏହାକୁ ନେଇ ଆଜି ଏସ୍ଓପି ଜାରି କରାଯାଇଛି। ଦୈନିକ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର। ପୂର୍ବଭଳି ସାନିଟାଇଜେସନ ପାଇଁ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରଦ୍ଧାଳୁମାନେ ସାଥିରେ ଆଧାର କିମ୍ବା ଭୋଟର କାର୍ଡ ଆଣି ଆସିବେ। ତା ସହ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଜରୁରୀ ରହିଛି। ଟିକାକରଣ ସାର୍ଟିଫିକେଟ୍ ନଥିଲେ 96 ଘଣ୍ଟା ମଧ୍ୟରେ ହୋଇଥିବା ଟେଷ୍ଟ ନେଗେଟିଭ୍ ରିପୋର୍ଟ ଜରୁରୀ ହେବ। କରୋନାର ତୃତୀୟ ଲହର ବ୍ୟାପିବା ପରେ ଜାନୁଆରୀ 10ରୁ 31 ତାରିଖ ଯାଏଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁଣି ଜଗା ସାନ୍ନିଧ୍ୟ ମିଳିବାକୁ ଯାଉଛି, କେତେ ଖୁସି ଭକ୍ତଙ୍କ ମନ ଏବଂ ଜଗା ଦର୍ଶନ ନେଇ ଏସ୍ଓପି କ'ଣ?
ଦେଖନ୍ତୁ ପୂଜା, କାହିଁକି ନା ଆପଣ ଜାଣିଛନ୍ତି କରୋନାର ଯେଉଁ ସଂକ୍ରମଣ ଯେଉଁ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, ତାକୁ ନଜରରେ ରଖି 3 ସପ୍ତାହ ଧରିକିରି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁକା ବନ୍ଦ ରହିଥିଲା ଏବଂ ଏଇ ନିକଟରେ ହିଁ ଛତିଶା ନିଯୋଗ ବୈଠକରେ ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯାଇଛି ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିବ, ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହେବ ଶ୍ରୀମନ୍ଦିର ଏବଂ ଯେଉଁ ଭକ୍ତମାନେ ପ୍ରାୟ 21 ଦିନରୁ 3 ସପ୍ତାହ ଧରି ଜଗାଙ୍କର ଦର୍ଶନ ପାଇନଥିଲେ, ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ, ସେମାନେ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ ଏବଂ ଭକ୍ତ ମହଲରେ ମଧ୍ୟ ଉତ୍କଣ୍ଠା ବଢ଼ିଯାଇଛି ଏବଂ ଭକ୍ତମାନେ ବି ମଧ୍ୟ ବେଶ ଖୁସି ହେଉଛନ୍ତି। ଆପଣ ଦେଖିପାରୁଥିବେ ଆସନ୍ତାକାଲି ପାଇଁକା ଏଇ ଯେଉଁ କିଓସ୍କ ଗୁଡ଼ିକ ରହିଛି ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି। ଆଉ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିବେ ସେମାନଙ୍କ ପାଇଁକା କିଓସ୍କରେ ଆସିବେ, ଲାଇନ୍ ରଖିବେ ଏବଂ ସେମାନଙ୍କର ପୂର୍ବର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନେ ସବୁ ମହାପ୍ରଭୁ ଦର୍ଶନ କରିବାକୁ ଯାଏ ଯେଉଁଭଳି ଭାବରେ ଆପଣଙ୍କର ଦର୍ଶନ ବ୍ୟବସ୍ଥା ପୂର୍ବରୁ ପ୍ରଚଳିତ ହେଉଥିଲା ତ ସେଇ ଢାଞ୍ଚାରେ ରହିବ। ତ ଏଇ ସମ୍ପର୍କରେ ମଧ୍ୟ ଘଟଣା ସମ୍ପର୍କରେ ଏଇ ଯେଉଁ ସ୍ଥିତି ପରୀକ୍ଷା ପାଇଁକା ଉପଜିଲ୍ଲାପାଳ ଭବତାରଣ ସାହୁ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେଇଯିବା। ଆପଣ ଆଜି ଦେଖୁଛନ୍ତି ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିବ, ପୁଣି ଗହଳି ହେବ, ଭକ୍ତମାନେ ଦର୍ଶନାର୍ଥୀମାନେ ଆସିବେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁକା ପ୍ରସ୍ତୁତି କେମିତି ଚାଲିଛି?
ଯେହେତୁ ଆସନ୍ତାକାଲିଠାରୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ, ସେଥିପାଇଁ ଯେଉଁ ନୀତି ଟାଇମ୍ ନିର୍ଗନ୍ତ କରାଯାଇଛି, ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ଆମର ଯେଉଁ କିଅସ୍କ ଦେଇ ଯେଉଁମାନେ ଯିବେ ସେମାନେ କିପରି ଭାବରେ ଯିବେ, ଆମର ଯେଉଁ ପ୍ରିଭିୟସଲି ଯେଉଁ ଭଳିଆ ଅପରେସନ୍ ହେଇଥିଲା ଚାଲିଥିଲା, ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସେମାନେ ଦେଖେଇ ଆମର କିଅସ୍କ ଦେଇ ସେମାନେ ଯିବେ। ଏବଂ ସକାଳ 6ଟାରୁ ଆମର କିଅସ୍କ ହେଉଛି ଓପନ୍ ରହି ରହିବ ଏବଂ ରାତି 9ଟା ପରେ ହେଉଛି ତା ବନ୍ଦ ରହିବ। ଯେହେତୁ ନାଇଟ୍ କର୍ଫ୍ୟୁ 10ଟା ପାଖରୁ ଲାଗୁ ହେଉଛି, ତେଣୁ ରାତି 9ଟା ପର୍ଯ୍ୟନ୍ତ ଆମର ଲାଗୁ ରହିବ।
ସହରବାସୀମାନେ ବି ମଧ୍ୟ ଯେଉଁଭଳି ଭାବରେ ଦର୍ଶନ କରିବେ,
ପୁରୀର ଯେଉଁ ଟାଉନ୍ ଅଧୀନରେ ଯେଉଁମାନେ ସହରବାସୀ ରହିଛନ୍ତି, ପଶ୍ଚିମ ଦ୍ୱାର ପାଇଁ ସେପାରେଟ୍ କିଅସ୍କ ହେଉଛି ରହିଛି। ପଶ୍ଚିମ ଦ୍ୱାରର ଯେଉଁ କିଅସ୍କ ପଟେ ସେମାନେ ଆମର ପୁରୀବାସୀ ସେ ଭିତରେ ହେଉଛି ଏଣ୍ଟ୍ରି କରିପାରିବେ।
ଯେଉଁ ଭକ୍ତମାନେ ଦର୍ଶନାର୍ଥୀମାନେ ଆସିବେ ସେମାନଙ୍କର ପାଇଁକା କ'ଣ ବାଧ୍ୟତାମୂଳକ, ଯେମିତି ପୂର୍ବ ଭଳି କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ସେଇଭଳି ଭାବରେ ଦର୍ଶନ ବ୍ୟବସ୍ଥା ହେବ, ସେମାନେ ସବୁ କ'ଣ କ'ଣ ଦେଖେଇବାର ଆବଶ୍ୟକତା ଅଛି?
ନା, ନିହାତି ଆମର ଯେଉଁ ପ୍ରିଭିୟସ୍ ଗାଇଡ଼ଲାଇନ୍ ଯେଉଁ ରହିଥିଲା, ଆମର ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍, ତାହା ଦେଖେଇ ଆମ କିଅସ୍କ ବାଟ ଦେଇ ସେମାନେ ଫେସ୍ ମାସ୍କ ୟୁଜ୍ କରି ଏବଂ ସାନିଟାଇଜ୍ ହୋଇ ସେମାନେ ମନ୍ଦିର ଭିତରକୁ ଯିବେ।
ଆସ୍ତେ ଆସ୍ତେ କୋଭିଡ଼ ସଂକ୍ରମଣ ବି ସ୍ଥିତି ବର୍ତ୍ତମାନ ଆମ ରାଜ୍ୟରେ ବି ମଧ୍ୟ ଷ୍ଟେବୁଲ୍ ରହିଛି, ତ ଏହାକୁ ଦୃଷ୍ଟିରେ ରଖିକରି ଆପଣ ଭାବୁଛନ୍ତି ଏଇ କଟକଣା ଆଉ କେତେ ଦିନ ପ୍ରାୟ ବଢ଼ିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନିହାତି ଯେଉଁ ଏଇଟା ଗୋଟେ ବଡ଼ ଖୁସିର କଥା, କାରଣ ଆସ୍ତେ ଆସ୍ତେ ଯେଉଁ ସଂକ୍ରମଣ ଯେଉଁ ବଢ଼ିଥିଲା ଆସ୍ତେ ଆସ୍ତେ ତାହା କମିଲାଣି। ମହାପ୍ରଭୁଙ୍କ ଯେଉଁ କୃପାରୁ ଏ ଆସ୍ତେ ଆସ୍ତେ ସଂକ୍ରମଣର ମାତ୍ରା ମଧ୍ୟ କମିଛି। ଆମ ପୁରୀର ଯେଉଁ କେସେସ୍ ବି ଯେଉଁ ପରିମାଣରେ ବଢ଼ିକି ଥିଲା ଆସ୍ତେ ଆସ୍ତେ କମିଗଲାଣି। ଭାବୁଛୁ ଯଦି କମିଗଲେ ଆହୁରି ମଧ୍ୟ କୋହଳ କରାଯାଇପାରେ।
ତଥାପି ଯେଉଁ ପୁରୀ ସହରର ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ପଶ୍ଚିମ ଦ୍ୱାର ପଟେ ଯିବେ ଏବଂ କିଛି ଲୋକମାନେ ମହାପ୍ରସାଦ ବି ମଧ୍ୟ ପାଇବେ, ସେମାନଙ୍କ ପାଇଁ ଯେଉଁଭଳି ପୂର୍ବଭଳି ବ୍ୟବସ୍ଥା ଥିଲା ସେଇଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କରାଯିବ?
ନିହାତି ଆମର ସେପାରେଟଲି ହେଉଛି ପୁରୀବାସୀଙ୍କ ପାଇଁ ଆମେ ପଶ୍ଚିମ ଦ୍ୱାର ପଟେ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରିଥିଲୁ ଏବଂ ସେମାନେ ମହାପ୍ରସାଦ ମଧ୍ୟ ସେପଟେ ନେଇ ସେମାନେ ରିଟର୍ଣ୍ଣ କରିପାରିବେ।
ଆମେ କହିପାରିବା ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସନ୍ତାକାଲି
ସବୁ ଶୃଙ୍ଖଳିତ ପାଇଁ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ମଧ୍ୟ ତାଙ୍କ କାମରେ ଲାଗିଛନ୍ତି ଏବଂ କାଲି ସକାଳକୁ ମଧ୍ୟ ସବୁ ଜିନିଷ ସୁରୁଖୁରୁରେ ଚାଲିବ।
ପୂଜା, ଆପଣ ଶୁଣୁଥିଲେ ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ଭକ୍ତମାନଙ୍କ ପାଇଁକା ପୁରା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାରା ପୁରା ପ୍ରସ୍ତୁତ ରହିଛି, ଖାଲି ଅପେକ୍ଷା ଭକ୍ତମାନଙ୍କର ପାଦ ପଡ଼ିବ ଆସନ୍ତାକାଲି ସିଂହଦ୍ୱାର ଶ୍ରୀମନ୍ଦିରଙ୍କ ଅଭିମୁଖେ, ଭକ୍ତଙ୍କ ଗହଳରେ
ନିହାତି ଆମେ ଦେଖିପାରୁଛୁ କିଭଳି ପ୍ରସ୍ତୁତି ଚାଲିଛି। ଖାସ କରି ଭକ୍ତମାନେ କାଲିଠାରୁ ଯେହେତୁ ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି ଏବଂ ଭକ୍ତ ମନ ମଧ୍ୟ ବେଶ ଖୁସି ଥିବ, କାରଣ ଗୋଟେ ବଡ଼ ବ୍ୟବଧାନ ପରେ ପୁଣି ଜଗା ସାନ୍ନିଧ୍ୟ ମିଳିବାକୁ ଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।